ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦିଶା ହାଣ୍ଡିଶାଳକୁ। ଚାଲନ୍ତୁ ଆଜି ବନେଇବା ଦିଶା ହାଣ୍ଡିଶାଳରେ ମାଛ ଝୋଳ। ପ୍ରଥମେ ଆମେ ମାଛଟିକୁ ଭଲ ଭାବରେ ଧୋଇ ନେବା। ଏବେ ସେଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଅଳ୍ପ କିଛି ସୋରିଷ ତେଲ ଗୋଳେଇକି ଭଲ ଭାବରେ ରଖିଦେବା। ମସଲା ପାଇଁ ମୁଁ କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଗୋଟା ଗରମ ମସଲା ନେଇଛି। କରେଇରେ ମୁଁ ତେଲ ଗରମ ନେଇ ମାଛକୁ ହାଇ ଫ୍ଲେମ୍ରେ ଭାଜି ନେଉଛି। ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏବେ କରେଇରେ ସୋରିଷ ତେଲ ଦେବା, ସେଥିରେ ଟିକେ ଜିରା ଦେବା ଆଉ କାଟିକି ରଖିଥିବା ପିଆଜକୁ ଦେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଭଲ ଭାବରେ ଭାଜିବା। ପିଆଜଟି ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଛେଚିକି ରଖିଥିବା ମସଲା ସେଥିରେ ଦେଇଦେବା। ମସଲା ଭାଜି ହେଇଗଲାଣି। ଏଥିରେ କିଛି କଟା ଟମାଟୋକୁ ଦେଇଦେବା। ଏବେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ କିଛି ଫିସ୍ ମସଲା ଦେଇକି ଭଲ ଭାବରେ ଗୋଳାଇ ନେବା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଭାଜିକି ରଖିଥିବା ଆଳୁକୁ ମସଲାରେ ଦେଇଦେବା। ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଆଳୁକୁ କିଛି ସମୟ ଭାଜିବା ପରେ ମସଲାରୁ ତେଲ ଛାଡ଼ିଯାଇଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଝୋଳକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଝୋଳଟି ଆମର ଏବେ ଫୁଟିକି ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ଗୁଡ଼ିକ ଦେଇଦେବା। ଏବେ ମାଛ ତରକାରୀଟି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ସେଥିରେ କିଛି ଗରମ ମସଲା ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ମାଛ ତରକାରୀ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଦିଶା ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରିଦିଅନ୍ତୁ।